ବ୍ରେଡ଼ର ସହଜ ଉପାୟରେ ପକୋଡ଼ା ବନେଇବା। ଦେଖନ୍ତୁ, ଏଠି ବ୍ରେଡ଼ର ସାଇଡ଼୍ ଗୁଡ଼ିକ ପ୍ରଥମେ ମୁଁ କାଟି ନେଉଛି। କାଟି ନେଲା ପରେ ଆକୁ ଟିକେ ପ୍ରଥମେ ନରମ କରିବା ପାଇଁ ଏଥିରେ ଆମେ ପାଣି ଛିଟେଇ ଦେବା, ପାଣି ସ୍ପ୍ରିଙ୍କଲ୍ କରିଦେବା, ଭଲ ଭାବରେ ଟିକେ ଭିଜିଦେବା, ବେଶୀ ପାଣି ଦେବେନି। ଏମିତି ଚାପିଦେବା। ତାପରେ ଆ ଉପରେ ଆମେ ଆଳୁର ମସଲା ଦେଇଦେବା। ଆପଣ ଆଳୁ ହେଉ, ପନିର, ମସରୁମ୍, ଯେକୌଣସି ମସଲା ଦେଇପାରିବେ, ଯାହା ଅଛି ଘରେ। ଏମିତି ସାଙ୍ଗେ ସାଙ୍ଗେ ମୁଁ ଆଳୁ ମସଲା ଦେଇଦେଲି, ତାକୁ ଏମିତି ଫୋଲ୍ଡ କରିଦେଲି। ଆକୁ ଆପଣ ଚାହିଁଲେ ଏମିତି ଗୋଟେ ପୁରା ତେଲରେ ଛାଣିପାରିବେ, ନହେଲେ ଏମିତି ଦୁଇ ଖଣ୍ଡ କରି ଛାଣିପାରିବେ, ନହେଲେ ଏମିତି ଚାରି ଖଣ୍ଡ। ମୁଁ ଏଠି ଚାରି ଖଣ୍ଡ କରିବାକୁ ଛାଣୁଛି, ଯେମିତି ମୋତେ ଟିକେ ଇଜି ହେବ ଛାଣିବା ପାଇଁ। ଯଦି କଡ଼େଇ ବଡ଼ ଅଛି, ତାହେଲେ ଆପଣ ବଡ଼ ବଡ଼ ପିସେସ୍ କରି ଛାଣନ୍ତୁ। ମୁଁ ଛୋଟ କଡ଼େଇରେ ଛାଣୁଛି, ସେଥିପାଇଁ ଟିକେ ଛୋଟ ଛୋଟ କରି ୟାକୁ ପିସେସ୍ ବନେଇ ନେଉଛି, ଯେମିତି ମୋତେ ଛାଣିବା ପାଇଁ ସୁବିଧା ହେବ। ଏଠି ମୁଁ କଡ଼େଇରେ ତେଲ ଗରମ କରି ନେଇଛି, ସେଥିରେ ବି ମୁଁ ଏଇ ବ୍ରେଡ଼କୁ ଦେଇଦେଉଛି। ଦେଖନ୍ତୁ, କେତେ ସହଜରେ ବନିଗଲା ଆମର ବ୍ରେଡ଼୍ ପକୋଡ଼ା। ବନେଇବା ବହୁତ ସହଜ। ମୋତେ ତ ମାତ୍ର 4ରୁ 5 ମିନିଟ୍ ହିଁ ଲାଗିଥିଲା, ବେଶୀ ସମୟ ଲାଗିନଥିଲା। ଯଦି ଘରେ ଏମିତି ଆଳୁର ମସଲା ଅଛି, ତାହେଲେ ସାଙ୍ଗେ ସାଙ୍ଗେ ବ୍ରେଡ଼ରେ ଏମିତି ମସଲା ଦେଇ ଆପଣ ଛାଣିପାରିବେ। ଏମିତି ବନାନ୍ତୁ, ଖାଆନ୍ତୁ, ଆଉ ଭୋକ ଲାଗିଲେ ସାଙ୍ଗେ ସାଙ୍ଗେ ଆପଣଙ୍କର ଭୋକ ଗାୟବ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଥିବ। ଆଉ ଏଇଟା ମୋତେ ବହୁତ କ୍ରିସ୍ପି ମଧ୍ୟ ହେଇଥିଲା ଆଉ ଖାଇବା ପାଇଁ ବହୁତ ଟେଷ୍ଟି ଲାଗୁଥିଲା। ବନାନ୍ତୁ, ଖାଆନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ। ମୁଁ ଏମିତି ନୂଆ ନୂଆ ରେସିପି ନେଇ ପୁଣି ଆସିବି। Thank you.